ପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀବଳଦେବଜୀଉଙ୍କର ବାହୁଡ଼ା ଯାତ୍ରା ଯଥାରୀତି ସମ୍ପନ୍ନ ହୋଇଛି। ଗୁରୁବାର ଅପରାହ୍ନରେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରରେ ଚକଡ଼ା ଲାଗିଥିଲା। ଆଜି ନୀଳାଦ୍ରି ବିଜେ ଏବଂ ରଘୁନାଥ ବେଶ ଅନୁଷ୍ଠିତ ହେବ। ଆଜି ସକାଳୁ ଜୟମଙ୍ଗଳା ଆଳତୀ, ନୀତି ସ୍ନାନ, ଗୋପାଳ ବଲ୍ଲଭ ଧୂପ ପରେ ରଥ ଉପରେ ଠାକୁରଙ୍କ ଚାନ୍ଦି ବେଶ ହେବ। ସେହିପରି ରଥ ଉପରେ ଅଧରପଣା ଲାଗି ହେବାର ପରମ୍ପରା ମଧ୍ୟ ରହିଛି।
ନୀତି ସ୍ନାନ, ଗୋପାଳ ବଲ୍ଲଭ ଧୂପ ପରେ ମହାପ୍ରଭୁ ଆମର ରଘୁନାଥ ଯେଉଁ ବେଶ ହେବ, ଯାହାକୁ କୁହନ୍ତି ଆମର ପୁରୀ ଜଗନ୍ନାଥଙ୍କ ସୁନାବେଶ, ଆମର ଚାନ୍ଦି ବେଶ ଆମର ଅନୁଷ୍ଠିତ ହେବ, ରଥ ଉପରେ ଅନୁଷ୍ଠିତ ହେବ। ଅଧରପଣା ମହାପ୍ରଭୁଙ୍କ ଲାଗି ହେବ। ସେ ଏମିତି ଗୋଟିଏ ପଣା ଯାହାଫଳରେ କି ଭକ୍ତମାନେ ପାଇଲେ ମାନେ ବର୍ଷ ବର୍ଷର ପାପ ମୋଚନ ହେବ। ଏଇଟା ହେଉଛି ମହାପ୍ରଭୁଙ୍କ ବିଧି, ସିଦ୍ଧ ବଳଜୀ ମହାପ୍ରଭୁ।
ପ୍ରଭୁଙ୍କୁ ଦର୍ଶନ କଲୁ, ରଥକୁ ଛୁଇଁଲୁ, ରଥ ସମ୍ମୁଖରେ ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ। ପ୍ରଭୁଙ୍କ ଆତ୍ମା ସହିତ ଆମ ଆତ୍ମା ପୁରାପୁରି ମିଶି ଯାଇଥିଲା। ଏତେ ଖରାରେ ଆମେମାନେ ନୃତ୍ୟ ପରିବେଷଣ କଲୁ, ଆମକୁ କିଛି ବି କଷ୍ଟ ଜଣାପଡ଼ିଲାନି। ତ ପ୍ରଭୁ ସବୁ ଜାଗାରେ ଅଛନ୍ତି। ଯିଏ ଯେଉଁ ପ୍ରକାରର ଡାକନ୍ତି ପ୍ରଭୁଙ୍କୁ, ପ୍ରଭୁ ନିଶ୍ଚିନ୍ତ ରୂପେ ତାଙ୍କୁ ଦେଖା ଦିଅନ୍ତି ଆଉ ସେମାନଙ୍କର କଥା ଶୁଣନ୍ତି।